ହାଇ ଫ୍ରେଣ୍ଡସ୍, ଆଜି ପୁଣି ସକାଳୁ ସକାଳୁ କୁଆଡ଼େ ବାହାରିଲେ ଆଉ ମା ପୁଅ ଆମେ ତ ଜାଣିନୁ, ପୁରାପୁରି ଅଜଣା ଅଛୁ। ମିଷ୍ଟର ଆସିକି ପହଞ୍ଚିଗଲେଣି। ମିଷ୍ଟର ଆଉ ତାଙ୍କ କାକୁ ଆସିକି ରେଡ଼ି ପୁରାପୁରି। କହୁଛନ୍ତି, ନାହିଁ, ଗୋଟେ ଜାଗା ଯିବାର ଅଛି, ତୁମେ ଜଲ୍ଦି ରେଡ଼ି ହେଇକି ବାହାର। ତ ପୁଣି ଆମେ ମା, ଝିଅ, ପୁଅ ଆମେ ରେଡ଼ି ହେଇକି ବାହାରିଲୁ। ଆଉ ଆମେ ଜାଣିନୁ କୁଆଡ଼େ ଆମକୁ ନେଉଛନ୍ତି। ଆମେ ତ ପୁରା ପଛଆଡ଼େ ବସିଛୁ। ଆଉ କ'ଣ କରିବୁ? ମୁଁ ମାନେ ଅଧିକ ଅଧିକ ଟେନସନ୍ ଟିକେ ରହୁଛନ୍ତି ମିଷ୍ଟର ମୋ ପାଇଁ, କାହିଁକି ମୋ ଦେହଟା କିଛି ଦିନ ହେଲା ପୁରା ଅସୁସ୍ଥ ହେଇପଡ଼ିଛି। ମୋତେ ମାନେ କିଛି ମୋତେ କେମିତିରେ ବି ମୋତେ କିଛି ଭଲ ଲାଗୁନାହିଁ। ତ ଡକ୍ଟର ବି ଦେଖେଇବା ପରେ ବି ମୋତେ କିଛି ବି ପରିବର୍ତ୍ତନ କିଛି ଜଣାପଡ଼ୁନାହିଁ। ଆଉ ଦୁଇ ତିନି ଥର ଅଲରେଡ଼ି ମୁଁ ହସ୍ପିଟାଲ ଗଲିଣି, ଆଉ ହେଲେ ବି କିଛି ପରିବର୍ତ୍ତନ ଦେଖାଯାଉନି। ବେଳକୁ ମିଷ୍ଟର ଧରିକି ମୋତେ ଗାଁକୁ ନେଇ ପଳେଇ ଆସିଛନ୍ତି। ତାପରେ ପୁଣି ସେଥିରୁ ପୁଣି ତାଙ୍କର ଏଇଠି ଥାଇକରି ବି କିଛି ଦିନ ହେଇଗଲାଣି, ତ ଫିର୍ ବି କିଛି ପରିବର୍ତ୍ତନ ନ ଦେଖା ଯିବାରୁ ପୁଣି ମୋତେ ମାନେ ତାଙ୍କ କାକୁଙ୍କୁ ଡାକିଲେ। କାକୁଙ୍କ ସହିତ ମାନେ ସେମାନେ ପୁଣି ମୋତେ ନେଇକି ଯାଉଛନ୍ତି କୁଆଡ଼େ ମୁଁ ଜାଣିନାହିଁ, ଏବେ ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ସେମାନେ ପୁରାପୁରି ଟେନସନ୍ରେ ଅଛନ୍ତି, କହୁଛନ୍ତି କ'ଣ ମାନେ କ'ଣ କିଛି ତ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ମାନେ କିଛି ହୁଏତ ମୁଁ ଜାଣିପାରୁନି କି କିଛି ବି ସେଇଟା ତ କହିପାରିବିନି। କିନ୍ତୁ ଦେଖାଯାଉ, ସେଇଟା ଗୋଟେ ଜାଗାକୁ ଯିବା, ସେ କ'ଣ କହୁଛନ୍ତି କି କିଛି ଦେଖାଯାଉ। ତ ପୁଣି ଆମକୁ ନେଇକି ମାନେ ବାହାରିଛନ୍ତି ମିଷ୍ଟର। ଆଉ ରାସ୍ତାରେ ପଡ଼ୁଥାଏ ଗୋଟେ ବଡ଼ ଜଙ୍ଗଲଟିଏ, ବହୁତ ମାନେ ଦେଖିବା ପାଇଁ ତ ବହୁତ ସୁନ୍ଦର। କିନ୍ତୁ ପୁଅକୁ କହିଲେ ନାଇଁ, ଆମେ ବୁଲି ଯାଉଛୁ ବୋଲି, କିନ୍ତୁ ଦେଖିଲା ବେଳକୁ ନାଇଁ, ଆମକୁ କୁଆଡ଼େ ନେଉଛନ୍ତି ଆମେ ଖୁଦ୍ ବି ଜାଣିନୁ, କ'ଣ କରିବୁ? ତ ପୁଣି ଆମେ ଚାଲିଲୁ। ଅବଶ୍ୟ ଜଙ୍ଗଲଟା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଗୋଟେ ଲାଇନ୍ ଲାଇନ୍ରେ ମାନେ ସବୁ ଗଛ ପତ୍ର ଲଗା ହେଇଥିଲା, ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ଆଉ ଲାଡ଼ଲୁ ପୁରାପୁରି ଟେନସନ୍ରେ ବସିଥିଲା, କହୁଛି ଆମକୁ ବୁଲେଇ ତ ନେଉଛ ନା ତୁମେ ଆହୁରି କୁଆଡ଼େ ନେଇଯାଉଛ? ସତରେ ଆମକୁ ବୁଲେଇ ନେବ ତ? ତ ବେଳେ ମୁଁ କହିଲି ହଁ, ନିହାତି ବୁଲେଇ ନେବା, ବାପା କହିଛନ୍ତି ମାନେ ବୁଲେଇ ନେବେ। ତାପରେ ସିଏ ପୁରାପୁରି ଖୁସି ହେଇଗଲା, ପୁରା ହାପି। ତାପରେ ଦେଇକିନା ସିଏ ପୁରା ଦୁଷ୍ଟ ହେଉଥାଏ, ଖାଲି ଏପଟ ସେପଟ ହେଉଥାଏ ସେ। ମାନେ ଟିକେ ଯଦି ଗାଡ଼ି ଛିଡ଼ା ହେଇଛି ତ ତାଙ୍କର ଭାଇ ଭଉଣୀ ତାଙ୍କର ନାଟକ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ। ଇଏ ତ ପୁରା ରାଗିକି ଫାୟାର ହେଇଗଲାଣି ଲାଡ଼ଲି। ମାନେ ପେଟ୍ରୋଲ ପମ୍ପ ପହଞ୍ଚିଗଲୁ, ସେଇଠି ପେଟ୍ରୋଲ କିଛି ସେଇଠି ଭର୍ତ୍ତି କଲେ ଗାଡ଼ିରେ। ତାପରେ ପୁଣି ଇଏ ଏଇଠି ଏକ୍ସରସାଇଜ୍ କରୁଛି, କହୁଛି ମାମା ମାମା, ଆଉ ଆମେ ମଙ୍କିଟା କେମିତି ଦେଖିଥିଲେ? ତାକୁ ସିଏ ପୁରା ଚିଡ଼ଉଛି ପୁରାପୁରି ମଙ୍କି ଭଳିଆ ହେଇକି। ଆଉ ଇଆଡ଼େ ମିଷ୍ଟର ଛିଡ଼ା ହେଇଛନ୍ତି। ଇଏ ଜମା ବି ରହୁନାହିଁ, ସେ ଖାଲି ସଦାବେଳେ ଡାକୁଥାଏ ପାପା ପାପା ପାପା, ସବୁବେଳେ ଖାଲି କରୁଥାଏ। ଆଉ ତାପରେ ସେଇଠୁ ଆମେ ସବୁ ପେଟ୍ରୋଲ ବି ଗାଡ଼ିରେ ଢାଳି ଢୁଳାକି ସବୁ ତାରେ ପୁଣି ବାହାରିଲେ। ତାପରେ ସେଇଠୁ ଏତେ ସୁନ୍ଦର ଗୋଟେ ରୋଡ଼, ମାନେ ପୁରା ମନ ପୁରା ଖୁସି ହେଇଗଲା ପୁରା ଦେଖିକି। ସବୁଜ ସୁନ୍ଦର ପରିବେଶ, ବହୁତ ସୁନ୍ଦର। ଆଉ ଚାଷ ଯେଉଁ ଖରା ଦିନରେ ଯେଉଁ ଚାଷ କରନ୍ତି, ଚାଷ ପୁରା ଧାନ ବି ପୁରା ହେଇଗଲାଣି। ଆଉ ତାପରେ ସେଇଠି ଗୋଟେ ସୁଡ଼ଙ୍ଗ ଟାଇପ୍ର ଗୋଟେ ରାସ୍ତା ଅଛି, ମାନେ ଅନ୍ଧାର ପୁରାପୁରି। ତାପରେ କିଛି ସମୟ ବାଟକୁ ଗଲା ପରେ ସେଇଠି ପୁରା ଆଲୁଅ ଦେଖାଗଲା, ମାନେ ଆର ସାଇଡ଼୍ର ସଡ଼କଟା ଦେଖାଗଲା। ଆରେ ମୁଁ ତ ଦେଖିକି ପୁରା ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ପୁରାପୁରି ପୁରା ଚିନ୍ତାରେ ପଡ଼ିଗଲି। ମୁଁ ଏମିତି ବି କ'ଣ ରାସ୍ତା ହେଇଥାଏ, ପୁରା ଅନ୍ଧାର, ଏ କ'ଣ ଗୁମ୍ଫାଟା ନା କ'ଣ? ତାପରେ ଦେଖୁଛନ୍ତି ସାଇଡ଼୍ରେ ପୁରା ମାନେ ସେଇ ଇଏ ଯାଇଛି, ଆମର କେନାଲ ଯାଇଛି। ତ ଏତେ ବଡ଼ ମାନେ ବ୍ରିଜଟା ହେଇଛି, ଅବଶ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆଉ ଗାଁ ଗହଳିରେ ଏତେ ସୁନ୍ଦର ଭାବରେ ହେଇଛି, ବହୁତ ଭଲ ହିଁ ଦେଖାଯାଉଥିଲା। ମୁଁ କହୁଛି ନାଇଁ, ଏଇଠି ଭଲ, ଏଇଠି କିଛି ମାନେ ସୁଟିଂ ଫୁଟିଂ କରିବା ପାଇଁ ଆସୁଥିବେ। ଦେଇକି ମିଷ୍ଟର ବେଳେ କହୁଛନ୍ତି ହଁ ହଁ, ଆସୁଥିବେ ଆସୁଥିବେ ନା ଆଉ କିଛି। ଆଉ ତାର ଦେଇକରି ଆମେ ଯେଉଁଠି ନେବା କଥା ଆମକୁ ସେଇଠି ନେଇକି ପହଞ୍ଚେଇ ଦେଲେଣି। ସେଇଠୁ ମାନେ ଏମିତି କିଛି ଦେଶୀ ଦେଶୀ ମାନେ ମେଡ଼ିସିନ ଯେଉଁଟା ଦେଶୀରେ, ମିଷ୍ଟର କହିଲେ ନାଇଁ, ଟିକେ ଦେଶୀରେ ଟିକେ ଦେଖେଇବା, ମେଡ଼ିକାଲ ମେଡ଼ିସିନରେ ତ କିଛି ବି ମାନେ କିଛି ଜଣାପଡ଼ିଲାନି। ତ ତେଣୁକରି ଦେଶୀ ମେଡ଼ିସିନ ଟିକେ ଦେଖିବା ପାଇଁ ସେ ଆଣିଥିଲେ। ଆଉ ତାପରେ ସେଇଠୁ ସେ ପାଖରେ ତାଙ୍କର ପିଇସୀ ମା ଘର, ସେ କହିଲା ନାଇଁ, ଟିକେ ପିଇସୀ ମା ଘରକୁ ଯିବା, ଟିକେ ବୁଲି ବୁଲା ଆସିବା, ବହୁତ ଦିନ ହେଇଗଲାଣି ଆମେ ଆସିନୁ। ତ ସେଥିରେ ଆସିଛୁ। ଏଇଠି ପୁଅ ଝିଅ ବସିଛନ୍ତି। ତାପରେ ସେଠି ଟିକେ ମୁଢ଼ି ଆଉ ଟିକେ ନାସ୍ତା ଫାସ୍ତା ସେଠି କରିଦେଲୁ। ଆଉ ପ୍ରସାଦ ବି ତାଙ୍କର ଭୋଗ ଲଗେଇଥିଲେ ଯେ ପ୍ରସାଦ ଆଣିକି ଦେଲେ। ମାନେ ଛୁଆ କେହି ଖାଇଲେନି, ଖାଲି ବାଛି ବାଛିକି କଦଳୀ ଖାଇଲେ, ଆଉ କିଛି ନୁହଁ। ଦେଇକି ତାପରେ ଆମେ ସମସ୍ତେ ସେଠି ଖାଇ ପିଇକି ଆମେ ତାପରେ ପୁଣି ବାହାରିଲୁ। ଝିଅ ସେଠି, ଝିଅ ହେଲେ କିଛି ଖାଉନି, ସେ ଖାଲି ଶୁଖିଲା ମୁଢ଼ି ଖାଉଛି। ଆଉ ଇଆଡ଼େ ପୁଅ ହେଲେ ତାକୁ ଏଗା ଦେଲା ବେଳକୁ ସେ ସେଗା ଖାଇଲାନି। ପୁଣି ତାକୁ ମାନେ ଚିନି ଦେଇକି ତାକୁ ଗୋଳେଇକିନା ଖୁଆଇଦେଲା ବେଳକୁ ସେ ଖାଇଲା। ଯାହା ବି ହଉ, ଯାହାର ଯେଉଁଟା ପସନ୍ଦ, ଦୁଇ ଜଣଙ୍କର ଦୁଇ ପ୍ରକାର ପସନ୍ଦ। ଆଉ ଇଏ ଜଣେ ଶୁଖିଲା ଖାଇବ ଯଦି, ଆଉ ଜଣେ ଓଦା ଖାଇବ, ଦୁଇ ଜଣ ସାରାକୁ ସେମିତି ଭାବରେ ଖୁଆଇବା ପାଇଁ ପଡ଼େ।
ତାପରେ ଆମେ ସବୁ ମେଡ଼ିକାଲ ମାନେ ଦେଶୀ ଚିକିତ୍ସା କରିକି ଆମେ ବାହାରି ଆସିଲୁ ପୁଣି ରିଟର୍ଣ୍ଣ। ଆଉ ମିଷ୍ଟର କହିଲେ ନାଇଁ, ଆଉ ପଳେଇବା ବର୍ତ୍ତମାନ। ତ ଆମେ ଫେରି ଆସିଲୁ। Bye bye.